ସ୍ୱାଗତ ପିଲାମାନେ, ପରିବେଶ ବିଜ୍ଞାନ ବହିର ତୁମର ଆଉ ଏକ ପ୍ରସଙ୍ଗକୁ ସ୍ୱାଗତ ଜଣେଇବି। ତୁମେମାନେ ଉପକାରୀ ପ୍ରାଣୀ ଓ ଉଦ୍ଭିଦମାନଙ୍କ ସମ୍ବନ୍ଧରେ ପଢ଼ି ସାରିଛ। ଆଜିର ଆଲୋଚନାର ବିଷୟବସ୍ତୁ ରହିବ କ୍ଷତିକାରକ କୀଟପତଙ୍ଗ ଓ ଉଦ୍ଭିଦ। ତେବେ ଏଥିରେ ଗୋଟିଏ ଶବ୍ଦ ରହିଛି, କୀଟପତଙ୍ଗ। ସେଇ କୀଟପତଙ୍ଗ ଶବ୍ଦ ଯେତେବେଳେ ଆମେ ବିଜ୍ଞାନ ବା ପରିବେଶ ବିଜ୍ଞାନ ଶ୍ରେଣୀରେ ଆଲୋଚନା କରିଥାଉ, ମନରେ ଦ୍ୱନ୍ଦ୍ୱ ଆସିଥାଏ ଯେ କୀଟପତଙ୍ଗ କାହାକୁ କୁହାଯାଏ। ତେବେ କୀଟପତଙ୍ଗ ଜାଣିବା ପୂର୍ବରୁ ଆମେ ଜାଣିବା ଆମ ଚତୁଃପାର୍ଶ୍ୱରେ ଆମେ କେଉଁ ପ୍ରକାର ଜୀବଜନ୍ତୁ ଦେଖିଥାଉ, ଛୋଟ ଆଉ ବଡ଼ ଆକାରରେ। ଯେପରି ଆମେ ଦେଖିଥାଉ ବିଶାଳକାୟ ହାତୀ ଏବଂ ହାତୀ ତୁଳନାରେ ଦେଖିଥାଉ କ୍ଷୁଦ୍ରତମ ପିମ୍ପୁଡ଼ି। ତେବେ ପୃଥିବୀରେ ଏପରି ଅନେକ ଜୀବଙ୍କର ଶରୀର ଆକାର ଅନୁସାରେ ଛୋଟ ଏବଂ ବଡ଼ ଅଛନ୍ତି। ସେଥିମଧ୍ୟରୁ କୀଟପତଙ୍ଗମାନଙ୍କର ଆକାର ପୃଥିବୀ ପୃଷ୍ଠରେ ବହୁତ ଛୋଟ ବା କ୍ଷୁଦ୍ର। ତେବେ ଆଜି ପଢ଼ିବା ସେଇ କ୍ଷତିକାରକ କୀଟପତଙ୍ଗ, ଅର୍ଥାତ୍ ସେଇ କୀଟପତଙ୍ଗ ମାନେ ଯେଉଁ ଅଛନ୍ତି ସେମାନେ ଆମ ପାଇଁ କିପରି କ୍ଷତିକାରକ, ତ ସହିତ ଏପରି କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ଆମ ପାଇଁ ଉପକାରୀ ନ ହୋଇ ଅପକାର କରିଥାନ୍ତି। ତେବେ ଏହି କାର୍ଯ୍ୟ କରିବା ପୂର୍ବରୁ ଆମେ ଗୋଟିଏ ତୁମକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିବୁ। ତୁମ ପାଇଁ ଗୋଟେ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି, ଦେଖିବ। ତୁମେ ଦେଖିପାରୁଥିବ ପିଲାମାନେ, ତୁମ ପାଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି, ଯୋଉ କାର୍ଯ୍ୟଫର୍ଦ୍ଦରେ ତୁମେ ଦେଖିପାରିବ ଯେ ତୁମେ ଦେଖୁଥିବା ଚତୁଃପାର୍ଶ୍ୱରେ କ୍ଷୁଦ୍ରତମ ଜୀବଜନ୍ତୁମାନଙ୍କର ନାମ ଲେଖିବାକୁ କୁହାଯାଇଛି। ଯେପରି ଗୋଟିଏ ଉଦାହରଣ ଦିଆଯାଇଛି ଜନ୍ଦା। ଜନ୍ଦା ପରି ତୁମେ ଅନ୍ୟ କିଛି ଜୀବମାନଙ୍କର ନାମ ଲେଖିବ। ତେବେ ଏଇ କାର୍ଯ୍ୟପଦ୍ଧତି ତୁମେ ନିହାତି କରିପାରିବ ଆଶା ରଖୁଛି। ଆମେ ତୁମମାନଙ୍କୁ କିଛି ସୂଚନା ମଧ୍ୟ ଦେବୁ। ଯେପରି ତୁମେ ଜନ୍ଦା ଦେଖିଲ, ସେହିପରି ଭାବରେ ତୁମ ଘରେ ଯେତେବେଳେ କୌଣସି ମିଠା ଜିନିଷ ରଖାଯାଇଥାଏ, ସେ ସମୟରେ ମଧ୍ୟ କିଛି ଏପରି ଜୀବ ଆସିଥାନ୍ତି ଯେଉଁମାନଙ୍କ ପାଇଁ ତୁମେମାନେ ମଧ୍ୟ ବ୍ୟତିବ୍ରସ୍ତ ହୋଇପଡ଼ିଥାଅ। ତ ସେ ଜୀବଟିର ନାଁ ମଧ୍ୟ ଲେଖିବ। ସେହିପରି ଭାବେ ରାତିରେ ଶୋଇବା ସମୟରେ ମଧ୍ୟ ତୁମେ ମସୁରୀ ବା ମଶାରୀ ଟାଙ୍ଗି ଶୋଇଥାଅ, ସେ ସମୟରେ ଗୋଟେ ଜୀବକୁ ମଧ୍ୟ ତୁମକୁ ଭୟ ଥାଏ, ତାର ନାମ ମଧ୍ୟ ଏଇଠି ତୁମେ ନିହାତି ଲେଖିବ। ତେବେ ନିହାତି ଭାବରେ ତୁମେ ଏ କାର୍ଯ୍ୟପଦ ପୂରଣ ପରେ ପରେ ନିହାତି ତୁମେ ଜନ୍ଦା, ପିମ୍ପୁଡ଼ି, ମଶା, ଅସରପା ଏବଂ ସଅଁବାଳୁଆ ଏପରି ଅନେକ ଜୀବମାନଙ୍କର ତୁମେ ନାଁ ଲେଖିଥିବ। ତେବେ ପୁଣି ଦେଖିବା, ଆମର ଆଉ ଏକ କାର୍ଯ୍ୟଫର୍ଦ୍ଦକୁ ଯିବା। ତେବେ କାର୍ଯ୍ୟଫର୍ଦ୍ଦ କରିବା ପୂର୍ବରୁ ତୁମେ ଦେଖିନିଅ, ତୁମ ପରିବେଶ ବିଜ୍ଞାନର 150 ପୃଷ୍ଠା ବାହାର କର। ଦେଖ, ଏଠିକି ଜୀବମାନଙ୍କର ଦିଆଯାଇଛି ଚିତ୍ର। ଦେଖିପାରୁଛ ପିଲାମାନେ? ନିହାତି ଭାବେ ଦେଖିପାରୁଥିବ, ଏଠିକି ଜୀବମାନଙ୍କର ଚିତ୍ର ଦିଆଯାଇଅଛି। ତେବେ ଚିତ୍ର ଦେଖି ସାରିଲା ପରେ ତୁମକୁ ଗୋଟେ କାର୍ଯ୍ୟପଦ ପୂରଣ କରିପାରିବାକୁ ପଡ଼ିବ। କଣ କରିବ? ତୁମକୁ ପ୍ରଦାନ କରାଯାଇଛି, ଯେଉଁ ଜୀବମାନଙ୍କର ତୁମେ ଚିତ୍ର ଦେଖିଲ, ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଉଡ଼ି ପାରନ୍ତି ଆଉ କେଉଁ ଗୁଡ଼ିକ ଉଡ଼ି ପାରନ୍ତି ନାହିଁ, ସେମାନଙ୍କୁ ଦୁଇଟି ସାରଣୀ କରି ତୁମେ ଲେଖିବ। ତେବେ ତୁମମାନଙ୍କ ଯୋଉ ଚିତ୍ର ଦିଆଯାଇଛି, ଚିତ୍ର ବିଭିନ୍ନ ପ୍ରକାର ଜୀବମାନଙ୍କ ଚିତ୍ର ତୁମ ପାଇଁ ରହିଛି, ତୁମେ ଦେଖିପାରୁଥିବ। ଏଇଠି ତୁମ ପାଇଁ ଜୀବନ୍ତ ଚିତ୍ର ହେଇଛି, ଦେଖିପାରୁଥିବ। ଗୋଟିଏ ତୁମର ଅଛି ଏଠି କଙ୍କିଟିଏ ଅଛି, ତା ସହିତ ସଅଁବାଳୁଆ ଅଛି, ପ୍ରଜାପତି, ଅସରପା, ତୁମକୁ ଅଛି ପିମ୍ପୁଡ଼ି ଅଛି, ମଶା। ତେବେ ଏହି ଜୀବମାନଙ୍କର ଚିତ୍ର ଦେଖି ତୁମେ ସାରଣୀ ପୂରଣ କରିପାରିବ। ତେବେ ଏଥିରୁ ଆମେ ଜାଣିଲୁ, ଏଥିରୁ କିଛି ଜୀବମାନଙ୍କର ତୁମେ ଦେଖିଲ ଡେଣା ଥିବାରୁ ସେମାନେ ଉଡ଼ି ପାରୁଛନ୍ତି, ଆଉ କିଛିଙ୍କର ଡେଣା ନଥିବାରୁ ସେମାନେ ଉଡ଼ି ପାରୁନାହାନ୍ତି। ଯେପରି ଆମେ ଦେଖିଲୁ ଯେ ମଶା ହୁଅନ୍ତୁ, ଅସରପା, ପ୍ରଜାପତି, ଏମାନଙ୍କର ଡେଣା ଥିବାରୁ ଏମାନେ ଉଡ଼ି ପାରୁଛନ୍ତି, କିନ୍ତୁ ଏମାନଙ୍କୁ ଆମେ ପକ୍ଷୀ କହିପାରିବା ନାହିଁ। ତେବେ ଏମାନଙ୍କୁ କଣ କୁହାଯାଏ? ଏମାନଙ୍କୁ ପତଙ୍ଗ ବୋଲି କୁହାଯାଏ। ତେବେ ପତଙ୍ଗରେ କୋଉମାନେ ଆସିବେ ନା ମଶା, ଅସରପା ପରି ଜୀବ ଗୁଡ଼ିକ ଆସିବେ, ଯେଉଁମାନଙ୍କ ଡେଣା ଅଛି ମାତ୍ର ସେମାନେ ଉଡ଼ି ପାରିବେ ନାହିଁ। ସେପରି ତୁମେ ଦେଖିଲ ଉଙ୍କୁଣି, ଓଡ଼ସ, ତା ସହିତ ତୁମେ ଦେଖିଥିବ ସଅଁବାଳୁଆ ଏବଂ ତୁମେ ଦେଖ ଗଛମାନଙ୍କର ପତ୍ର ଖାଉଥିବା କିଛି ସବୁଜ ରଙ୍ଗର ପୋକ ମଧ୍ୟ ଅଛନ୍ତି। ତାପରେ ସେଇ ପୋକ ଗୁଡ଼ିକ ଡେଣା ନାହିଁ, କିନ୍ତୁ ସେମାନେ ଦେଖିବାକୁ ବି ଛୋଟ ଛୋଟ। ତେବେ ସେଇ ପୋକ ଗୁଡ଼ିକ ଆମେ କ'ଣ କହିଥାଉ ନା ସେମାନଙ୍କୁ ଆମେ କୀଟ ବୋଲି କହିଥାଉ। ତାହେଲେ ଛୋଟ ଥିବା ଜୀବ ଗୁଡ଼ିକ ଯେପରି ତୁମର ଆସିଲା ଓଡ଼ସ, ତା ସହିତ ଆସିଲା ତୁମ ଆପଣ ଆସିଲା ଉଙ୍କୁଣି, ଏପରି ଯେଉଁ ଛୋଟ ଛୋଟ ଜୀବ ଗୁଡ଼ିକ ଅଛନ୍ତି ଆଉ ସେମାନେ ଉଡ଼ି ପାରୁନାହାନ୍ତି, ସେଗୁଡ଼ିକୁ ଆମେ କୀଟ ବୋଲି କହିଥାଉ। ତେବେ ଆମେ ଦେଖିଲୁ ଯେ ମଶା, ଅସରପା ଡେଣା ଥିବାରୁ ଉଡ଼ି ପାରୁଛନ୍ତି, ସେମାନଙ୍କୁ ଆମେ କହୁଛେ ପତଙ୍ଗ। ଓଡ଼ସ, ଉଙ୍କୁଣି ଉଡ଼ି ପାରୁନାହାନ୍ତି, ସେମାନଙ୍କ ଡେଣା ନାହିଁ, ସେମାନଙ୍କୁ କୀଟ। ତ ଏମାନଙ୍କୁ ଆମେ କହିଥାଉ କୀଟ ପତଙ୍ଗ। ଅର୍ଥାତ୍ ମଶା, ଅସରପା, ଓଡ଼ସ, ଉଙ୍କୁଣି ଏ ସମସ୍ତଙ୍କର ଯେଉଁ ଶ୍ରେଣୀ ରହିଛି ତାକୁ କୁହାଯାଇଥାଏ କୀଟ ପତଙ୍ଗ ଶ୍ରେଣୀ। ଯଦି କେବଳ ମଶା, ଅସରପା ଏମାନଙ୍କୁ କୁହାଯିବ ପତଙ୍ଗ ଜାତୀୟ ଶ୍ରେଣୀ, ଆଉ ଓଡ଼ସ, ଉଙ୍କୁଣି ଜାତୀୟ ଯଦି ଥିବେ ପିମ୍ପୁଡ଼ି, ଜନ୍ଦା, ଏମାନଙ୍କୁ କୁହାଯିବ କୀଟ ଜାତୀୟ ଶ୍ରେଣୀ। ତେବେ ଆଜି ଆମ ଶ୍ରେଣୀରେ ଜାଣିଲେ ଯେ କୀଟ, ତେବେ ଜାଣିଲେ ଯେ ଆଜିର ଆମର କୀଟ ଆଉ ପତଙ୍ଗ ବିଷୟରେ ଆମେ ଜାଣିଲେ। ତେବେ ତାପରେ ପରେ ଆମେ ଦେଖିନେବା କିଛି ମୂଲ୍ୟାୟନ ଫର୍ଦ୍ଦ। ମୂଲ୍ୟାୟନ ଫର୍ଦ୍ଦରେ ଆମେ ଦେଖିନେବା, ତୁମ ପାଇଁ କିଛି ମୂଲ୍ୟାୟନ ଫର୍ଦ୍ଦ ପ୍ରଦାନ କରାଯାଇଛି। તે ମୂଲ୍ୟାୟନ ଫର୍ଦ୍ଦ ତୁମେ ଦେଖିବ, ଏ ମୂଲ୍ୟାୟନ ଫର୍ଦ୍ଦଟି ତୁମେ ନିହାତି ଭାବରେ କରିପାରିବ, ଆମେ ଆଶା ରଖୁଛୁ। ତେବେ ଆଜିର ଏଇ ଶ୍ରେଣୀଟି ନିହାତି ଭାବେ ଉପାଦେୟ ହେଇଥିବ। ପରବର୍ତ୍ତୀ ଶ୍ରେଣୀ ତୁମ ପାଇଁ ଆମେ ଗୋଟେ ଗୃହ କାର୍ଯ୍ୟ ଦେବୁ, ଯେଉଁ ଗୃହ କାର୍ଯ୍ୟରେ ତୁମେ ଏଇ ଯୋଉ ଜୀବ ଗୁଡ଼ିକ ଦେଖିଲ ଏଠି କୀଟ ପତଙ୍ଗ, ଏମାନେ ଆମର ଅପକାର କରୁଛନ୍ତି ନା ଉପକାର କରୁଛନ୍ତି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଧନ୍ୟବାଦ।